Fam, that's what they call.
ନମସ୍କାର, ମୁଁ ବିଦିଶା ରାଉତ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ରାଉତକୁ। ତା ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟ ମଧ୍ୟରେ ମୁଁ କେମିତି ଏଗ୍ ଫ୍ରାଏ କରୁଛି। ପ୍ରଥମେ ତ ଆମେ ଏଗ୍ ଫ୍ରାଏ କଲେ ଏଗ୍କୁ ବଏଲ୍ କରିବାକୁ ପଡ଼େ। ବିନା ବଏଲ୍ରେ ମୁଁ କେମିତି ଏଗ୍ ଫ୍ରାଏ କରିକି ଆପଣମାନଙ୍କୁ ଦେଖେଇବି ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ଆମେ ତ ସମସ୍ତେ ବହୁତ ନା ବହୁତ ବ୍ୟସ୍ତ ରହୁଛନ୍ତି, କେମିତି ସର୍ଟକଟ୍ରେ ଆପଣମାନେ କରିପାରିବେ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ଦେଖିବା ଏଗ୍ ଫ୍ରାଏ। ବିଲକୁଲ ଆପଣମାନଙ୍କୁ ମୁଁ ନୂଆ ଉପାୟରେ ମୋର ଏଗ୍ ଫ୍ରାଏ ଦେଖେଇବି। ତ ଏଗ୍ ଫ୍ରାଏ ପାଇଁ ମୁଁ ମୋର ସାମଗ୍ରୀ ନେଇଯାଇଛି। ଦେଖିପାରୁଥିବେ, ଏଠି ମୁଁ ଏଗ୍ ନେଇଛି ଚାରିଟା। ଏଟା ହେଉଛି ଜିରା ପାଉଡର, ଲଙ୍କା ପାଉଡର, ଧନିଆ ପତ୍ର, ଗୋଟେ ଟମାଟୋକୁ କାଟିକି ରଖିଛି। ଏଠି ଅଦା ଆଉ ରସୁଣର ପେଷ୍ଟ, ଏଟା ପିଆଜ ଗୋଟେ କାଟିକି ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା, ବଟର। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୋର ଏଗ୍ ଫ୍ରାଏର ରେସିପି। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ବସେଇବା। ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ଗରମ ହେଇଗଲାଣି। ମୁଁ ସେଥିରେ ଏବେ ପକେଇବି ଗୋଟେ ଚାମଚ ବଟର। ତ ଏବେ ମୁଁ କଡ଼େଇରେ ଗୋଟେ ଚାମଚ ବଟର ପକାଉଛି। ସେଥିରେ ମୁଁ କାଟିଥିବା ପିଆଜକୁ ପକାଉଛି। ବଟରରେ ପିଆଜକୁ ମୁଁ ବହୁତ ଭଲ ଭାବରେ ଫ୍ରାଏ କରିଦେବି। ତ ମୁଁ ତାପରେ ପକେଇବି ଅଦା ଆଉ ରସୁଣର ପେଷ୍ଟ। ସେଥିରେ ପକେଇବି ମୁଁ ଧନିଆ ପତ୍ର। ବହୁତ ଭଲ ଭାବରେ ମିକ୍ସ କରିଦେବି। ଏକୁ ମୁଁ ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି 2-3 ମିନିଟ୍। 2-3 ମିନିଟ୍ ପରେ ଇଏ ଫ୍ରାଏ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ କହିବି ତାପରେ କ'ଣ ଆମେ ପକେଇବା। ଦେଖିପାରୁଥିବେ କି ଏବେ ବ୍ରାଉନ୍ କଲର୍ ହେଇଗଲାଣି, କଲର୍ ଆସିଗଲାଣି। ମୁଁ ଏଥିରେ ପକେଇବି ଗୋଟେ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବି। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ସେଥିରେ ମୁଁ ଆଡ଼୍ କରିବି କାଟିଥିବା ଟମାଟୋକୁ। ଟମାଟୋକୁ ବି ଟିକେ ସଫ୍ଟ ଆଉ ଟିକେ ଫ୍ରାଏ ହେବା ପାଇଁ 2 ମିନିଟ୍ ଟାଇମ୍ ଲାଗିବ। ତ ମୁଁ ୟାକୁ 2 ମିନିଟ୍ ଏମିତି ଘୋଡ଼େଇ, ଆପଣ ଯଦି ଚାହିଁବେ ଘୋଡ଼େଇ ପାରିବେ, ନହେଲେ ଏମିତି ବି ରଖିକି ଆପଣ କରିପାରିବେ। ତ ଟମାଟୋକୁ ସଫ୍ଟ ହେବା ପାଇଁ ଟାଇମ୍ ଲାଗେ, ତ ମୁଁ 2 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଟମାଟୋ ବି ବହୁତ ସଫ୍ଟ ହେଇଗଲାଣି और ମସଲା ବି ଆମର ଫ୍ରାଏ ହେଇଗଲାଣି। ତ ଏଥିରେ ମୁଁ ଗୋଟେ ଛୋଟ ବଏଲର ଅଳ୍ପ ପାଣି ଦେବି, 2 ଚାମଚ ଭଳିଆ ପାଣି। ପାଣି ଦେଇ ସାରିଲା ପରେ ମୁଁ ୟାକୁ 2 ମିନିଟ୍ ପାଇଁ ଢାଙ୍କି ଦେବି। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ନିଜର ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ତ ମୁଁ ଏଥିରେ ଗୋଟେ ଚାମଚ ଆଉ ହାଫ୍ ଚାମଚ, ଦେଢ଼ ଚାମଚ ଭଳିଆ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ଆପଣ ବହୁତ ଭଲ ଭାବରେ ମିକ୍ସ କରିଦେବେ ମସଲାକୁ। ମିକ୍ସ କରିସାରିଲା ପରେ ଏଥିରେ ଆପଣ ଅଣ୍ଡା ପକାଇବେ ଏମିତି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଚାରିଟା ନେଇଯାଇଛି, ତ ମୁଁ ଅଣ୍ଡା ପକାଇ ଦେଇଛି। ୟାପରେ ୟାକୁ ସ୍ଲୋ ଫ୍ଲେମ୍ରେ, ତ ଏବେ 3 ମିନିଟ୍ ହେଇଯାଇଛି, ମୁଁ ୟାପରେ କାଢ଼ିବି। ତ ଏ ପାଖରେ ଦେଖିବେ ତ ଆପଣ ଏମିତି ଆଉ ଥରେ 3 ମିନିଟ୍ ପାଇଁ ମୁଁ ୟାକୁ ଘୋଡ଼େଇ ଦେବି। କିନ୍ତୁ ଏବେ ବହୁତ ଭଲ ଭାବରେ ଏଗ୍ ଫ୍ରାଏ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ଖାଇସାରିଲା ପରେ କୁହନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋର ଏଗ୍ ଫ୍ରାଏ, ବିଲକୁଲ ନୂଆ ପ୍ରକାରର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଆପଣମାନଙ୍କୁ ଏଇଟା ମୁଁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ବିଲକୁଲ ପୁରା ସୁନ୍ଦର ଦେଖାଯାଉଛି ଆଉ ପ୍ରସ୍ତୁତ ହେଇଯାଇଛି ମୋର ଏଗ୍ ଫ୍ରାଏ। ତ ଏଇ ଟାଇପ୍ରେ କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।